ପୃଥିବୀ ତାଙ୍କୁ ସବୁଠାରୁ ଗରିବ ପୂର୍ବତନ ରାଷ୍ଟ୍ରପତି ଭାବେ ଜାଣେ। ଅନନ୍ୟ ତାଙ୍କର ଜୀବନଶୈଳୀ। ସମଗ୍ର ବିଶ୍ୱର ନେତାଙ୍କ ପାଇଁ ସେ ଜଣେ ଆଦର୍ଶ। ଜଣେ ନିଆରା ପୂର୍ବତନ ରାଷ୍ଟ୍ରପତିଙ୍କ ସମ୍ପର୍କରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଜଣେ ଅସାଧାରଣ ମଣିଷ, ହେଲେ ଅତି ସାଧାରଣ ତାଙ୍କ ଜୀବନଶୈଳୀ। ଏଇଭଳି ଜଣେ ବ୍ୟକ୍ତି ହେଉଛନ୍ତି ଜୋସ୍ ମୁଜିକା। ଉରୁଗୁଏର 40ତମ ରାଷ୍ଟ୍ରପତି ହେଉଛନ୍ତି ଜୋସ୍ ମୁଜିକା। ତାଙ୍କୁ ପୃଥିବୀର ସବୁଠାରୁ ଗରିବ ରାଷ୍ଟ୍ରପତି ଭାବରେ ପରିଗଣିତ କରାଯାଏ। ଏକ ଜୀର୍ଣ୍ଣଶୀର୍ଣ୍ଣ ଫାର୍ମ ହାଉସ୍ରେ ଅତି କମ୍ ସୁବିଧା ଉପଲବ୍ଧ ଥିବା ସ୍ଥାନରେ ସେ ଏବେ ମଧ୍ୟ ରୁହନ୍ତି। ଉରୁଗୁଏ ତରଫରୁ ଦିଆଯାଇଥିବା ବିଶାଳ ବଙ୍ଗଳାକୁ ପ୍ରତ୍ୟାଖ୍ୟାନ କରି ନିଜ ପତ୍ନୀଙ୍କ ଏକ ଛୋଟ ଫାର୍ମ ହାଉସ୍ରେ ସେ ଏବେ ବି ରହୁଛନ୍ତି। ଉରୁଗୁଏର ରାଜଧାନୀ ମୋଣ୍ଟେଭିଡିଓ ନିକଟରେ ରହିଛି ଏହି ଫାର୍ମ ହାଉସ୍। ଜୋସ୍ ମୁଜିକା 2015ରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଦିଅନ୍ତି। ଇସ୍ତଫା ସମୟରେ ସେ କହିଥିଲେ ଯେ ନିଜର ତିନି ଗୋଡ଼ଯୁକ୍ତ ପୋଷା କୁକୁର ମେନୁଏଲ ଏବଂ ଚାରି ଗୋଡ଼ଯୁକ୍ତ ନିଜ କାର୍ ବିଟଲ୍ ସହିତ ସମୟ ବିତାଇବାକୁ ଚାହୁଁଛନ୍ତି। ଏହା କହି ସେ ଉରୁଗୁଏର ସଂସଦରେ ନିଜର ଇସ୍ତଫା ପତ୍ର ପ୍ରଦାନ କରନ୍ତି। ଜୋସ୍ ମୁଜିକା ଯେବେ ରାଷ୍ଟ୍ରପତି ଥିଲେ, ସେବେ ସେ ରାଷ୍ଟ୍ରପତି ଭବନରେ ରହିବାକୁ ମନା ବି କରିଦେଇଥିଲେ ଏବଂ ନିଜର ଦୁଇ ରୁମ୍ ବିଶିଷ୍ଟ ଘରେ ରହିବାକୁ ପସନ୍ଦ ବି କରିଥିଲେ। ଏପରିକି ରାଷ୍ଟ୍ରପତି ଭବନରେ ଅତ୍ୟଧିକ ସୁରକ୍ଷା ନେବାକୁ ସେ ମନା ବି କରିଦେଇଥିଲେ। ସୁରକ୍ଷା ନାଁରେ ସେ କେବଳ ଦୁଇ ଜଣ ପୁଲିସ କର୍ମୀଙ୍କ ସେବା ଗ୍ରହଣ କରିଥିଲେ। ସେ ନିଜର ଦରମା ମଧ୍ୟ ଦାନ କରିଦେଉଥିଲେ। ନିଜ ଦରମାର 90% ଅର୍ଥ, ଯାହା ପ୍ରାୟ $12,000 ହେବ, ତାକୁ ମଧ୍ୟ ସେ ଦାନ କରିଦେଉଥିଲେ। ନିଜ ବେତନରୁ $775 ଅର୍ଥ ସେ ଉରୁଗୁଏର ଗରିବ ଏବଂ ଛୋଟ ଛୋଟ ଉଦ୍ୟମୀଙ୍କୁ ଦାନ କରୁଥିଲେ। ରିଟାୟାରମେଣ୍ଟ ପରେ ସେ ପେନ୍ସନ୍ ନେବାକୁ ମଧ୍ୟ ମନା କରିଛନ୍ତି। ଏହାପରେ ସେ ଅତି ସାଧାରଣ ଭାବରେ ଜୀବନ ବଞ୍ଚିବାକୁ ଲାଗନ୍ତି।
ଏକଦା ଉରୁଗୁଏର ରାଷ୍ଟ୍ରପତି ଥିବା ଜୋସ୍ ମୁଜିକା ଆଜି ଅତି ସାଧାରଣ ମଣିଷ ଭାବେ ଜୀବନଯାପନ କରୁଛନ୍ତି। ସେ ଏବେ ବିଶ୍ୱର ଅନେକଙ୍କ ପାଇଁ ଜଣେ ଆଦର୍ଶ। ଉରୁଗୁଏର ପୂର୍ବତନ ରାଷ୍ଟ୍ରପତି ଜୋସ୍ ମୁଜିକାଙ୍କ ସମ୍ପର୍କରେ ଚାଲନ୍ତୁ ଦେଖିବା ଅଧିକ କିଛି।
ଫାର୍ମ ହାଉସ୍ରେ ରହୁଛନ୍ତି ଉରୁଗୁଏର ପୂର୍ବତନ ରାଷ୍ଟ୍ରପତି ଜୋସ୍ ମୁଜିକା। ନିଜର ପ୍ରାୟ ସମସ୍ତ କାମ ସେ ନିଜେ କରିଥାନ୍ତି। କୂଅରୁ ପାଣି କାଢ଼ିବା, ଲୁଗା ଧୋଇବା, ଚାଷ କାମ କରିବା, ଟ୍ରାକ୍ଟର ଚଳାଇବା ଠାରୁ ଆରମ୍ଭ କରି ନିଜ ପୋଷା କୁକୁର ମେନୁଏଲକୁ ବୁଲାଇ ନେବା, ଏସବୁ କାମ ସେ ନିଜେ ହିଁ କରିଥାନ୍ତି। ନିଜ କାର୍ ଏବଂ ପୋଷା କୁକୁରକୁ ଖୁବ୍ ଭଲ ପାଇଥାନ୍ତି ସେ। ଏକଦା ଜଣେ ବ୍ୟକ୍ତି 10 ଲକ୍ଷ ଡଲାରରେ ତାଙ୍କ କାର୍କୁ କିଣିବାକୁ ଚାହାନ୍ତି। ସେବେ ଜୋସ୍ ମୁଜିକା କହିଥିଲେ, ନିଜ କାର୍ ବିନା ସେ ନିଜ କୁକୁରକୁ କେଉଁଠାକୁ ନେଇଯାଇପାରିବେ ନାହିଁ। ଉରୁଗୁଏର ରାଷ୍ଟ୍ରପତି ଥିବା ସମୟରେ ତାଙ୍କୁ ପୃଥିବୀର ସବୁଠାରୁ ଗରିବ ରାଷ୍ଟ୍ରପତି ବୋଲି କୁହାଯାଉଥିଲା। ତାଙ୍କୁ ପୃଥିବୀର ସବୁଠାରୁ ଗରିବ ରାଷ୍ଟ୍ରପତି କୁହାଯାଉଥିବା କଥା ଜାଣିଥିଲେ ଜୋସ୍ ମୁଜିକା। ତେଣୁ ସେ କହୁଥିଲେ, ମୋତେ ସବୁଠାରୁ ଗରିବ ରାଷ୍ଟ୍ରପତି କୁହାଯାଉଛି, କିନ୍ତୁ ମୁଁ ଭାବୁଛି ମୁଁ ଗରିବ ନୁହେଁ। ଗରିବ ତ ସେଇମାନେ ଯେଉଁମାନେ ନିଜର ସମଗ୍ର ଜୀବନ ବ୍ୟୟବହୁଳ ଜୀବନ ଯିବା ପାଇଁ ବ୍ୟୟ କରିଥାନ୍ତି। 1960-70 ଦଶକରେ ଉରୁଗୁଏର ଗରିଲା ସଂଘର୍ଷରେ ସବୁଠାରୁ ବଡ଼ ନେତା ଭାବରେ ଚର୍ଚ୍ଚାକୁ ଆସନ୍ତି ଜୋସ୍ ମୁଜିକା। ଗରିଲା ସଂଘର୍ଷ ସମୟରେ ତାଙ୍କ ଛାତିରେ ଛଅଟି ଗୁଳି ବାଜେ। ଏହାପରେ 14 ବର୍ଷ ଧରି ସେ ଜେଲ୍ରେ ରୁହନ୍ତି। 1985 ମସିହାରେ ଦେଶରେ ଗଣତାନ୍ତ୍ରିକ ସରକାର ଗଠନ ପରେ ତାଙ୍କୁ ଜେଲ୍ରୁ ମୁକ୍ତ କରିଦିଆଯାଏ। 2010 ମସିହାରେ ସେ ଉରୁଗୁଏର ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରନ୍ତି। ଏବେ 83 ବର୍ଷରେ ପଦାର୍ପଣ କରିଛନ୍ତି ସେ। ଏତେ ବୟସରେ ମଧ୍ୟ ସେ ଅତି ସାଧାରଣ ଜୀବନଯାପନ କରୁଛନ୍ତି। ନିଜ କାର୍ଯ୍ୟକାଳରେ ସେ ଦେଶର ଖୁବ୍ ଆର୍ଥିକ ଉନ୍ନତି କରିଛନ୍ତି। ହେଲେ ନିଜେ ସ୍ୱ ଇଚ୍ଛାରେ ଜଣେ ଗରିବ ଭଳି ଜୀବନଯାପନ କରିବାକୁ ପସନ୍ଦ କରିଛନ୍ତି। ସତରେ ଜୋସ୍ ମୁଜିକାଙ୍କ ତୁଳନା ନାହିଁ। ସେ ପୃଥିବୀର ସବୁ ଦେଶର ନେତାଙ୍କ ପାଇଁ ଏକ ଆଦର୍ଶ କହିଲେ କିଛି ଭୁଲ ବି ହେବନି। Bureau report, OTV.